ତ ସାଙ୍ଗମାନେ, ଆପଣମାନେ ଶୁଣିଲେ ନା ନାହିଁ? ଯଦି ମୁଁ ଆଉ କାହାକୁ ଭଲ ପାଇଲି, ଇଏ ମଣିଷଟା ବି ଆଉ କାହାକୁ ଭଲ ପାଇବ। ମୋ ଭଳିଆ ଗର୍ଲଫ୍ରେଣ୍ଡ ମିଳିବ? ମୋ ଭଳିଆ ତମକୁ ଏତେ ଯିଏ ଭଲ ପାଉଛି ମିଳିବ?
ସବୁ ତୋ ଭଳିଆ ମିଳିବନି, ତାହେଲେ ମୋ ଭଳିଆ ମିଳିକି ଦେଖା, କେବେ ମିଳିବନି।
ନା, ଭଲରେ କହୁ, ନୁହଁ।
ନାଇଁ, ସତରେ କେବେ ମିଳିବନି ବା ମନଟା ବା।
ହ୍ୟାଲୋ, ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ଅଟୋ ଭିତରେ ଆପଣମାନଙ୍କୁ ବ୍ଲଗ୍ ଦେଖାଉଛି, କାହିଁକି ନା ମୁଁ ଏବେ ଚାଲିଲି ଡ୍ୟୁଟି। କାହିଁକି ନା ଆମ ସାର୍ ବି ତ ନାହାନ୍ତି। ସିଏ ଥିଲେ ମୋତେ ନବା ଆଣିବା କରିଦିଅନ୍ତି। ଯେହେତୁ ତାଙ୍କର ଏକ୍ଜାମ୍ ଚାଲିଛି, ତ ସିଏ ତାଙ୍କର ସକାଳୁ ସକାଳୁ ଉଠିକି ଅଲରେଡ଼ି ଏକ୍ଜାମ୍ ଦେବାକୁ ପଳେଇଲେଣି। ତ ମୁଁ ଏଇଠି ବାହାରିକି ଯିବା ବାଟରେ ଅଟୋ ଯାହା ମୋତେ ମିଳିଗଲା, ତ ମୁଁ ଅଟୋରେ ବସିକି ଯାଉଛି, କାହିଁକି ନା ଏଇପଟ ରୋଡ଼ରେ ନା ଗାଡ଼ି ମଟର କିଛି ବି ଗୋଟେ ତୁମକୁ ଦେଖିବାକୁ ମିଳିବନି। ଆଉ ତା ସହିତ ତୁମେ ଘଣ୍ଟେ ଘଣ୍ଟେ ଛିଡ଼ା ହେଲେ ବି ତୁମକୁ ଗୋଟେ ଗାଡ଼ି ମିଳିବନି କେଉଁଠି ଗୋଟେ ଯିବା ପାଇଁ। ତ ସେଥିପାଇଁ ମୋତେ ବହୁତ ବିରକ୍ତି ଲାଗେ। ତ ଫାଇନାଲି ମୋତେ ମିଳିଯାଇଥିଲା, ତ ମୁଁ ଡ୍ୟୁଟି ପଳେଇଲି।
ମାନେ ଏତେ ଜୋରେ ବର୍ଷା ହେଉଛି ବାହାରେ, ମୁଁ କେତେ କଷ୍ଟରେ ଆସିକି 3ଟାରେ ଆସି ମୁଁ ଘରେ ପହଞ୍ଚିଛି ଖାଇବା ପାଇଁ। ଭାବିଲି କି ସେଇଠି ଖାଇବା ମୁଁ ଅର୍ଡ଼ର କରି ଖାଇ ଦେଇଥାନ୍ତି, ହେଲେ ମୁଁ ଯେଉଁ ଭାତ ଆଉ ଡାଲି ଏତେ ରୋଷେଇ କରୁଛି, ମାନେ ନଷ୍ଟ ହେଇଯିବ। ମୁଁ ସେଥିପାଇଁ ବାଧ୍ୟରେ ପୁଣି ଘରକୁ ଆସିବା ପାଇଁ ପଡ଼ିଲା ମୋତେ। ଏତେ ଜୋରେ ବର୍ଷା, ସବୁଆଡ଼େ ପୁରା ପାଣି ଫାଣି ହେଇକି ପୁରା ଅଲଗା ପ୍ରକାର। ଜଷ୍ଟ ଟିକେ ବର୍ଷା ଛାଡ଼ିଲା ତ ମୁଁ ଆସି ପହଞ୍ଚିଲି। ମାନେ ବାହାରେ ଏତେ ଜୋରେ ବର୍ଷା ହେଉଛି, ଭିତରେ କିନ୍ତୁ ମୁଁ ଟେବୁଲ୍ ଫ୍ୟାନ୍ ଲଗେଇକି ବସିଛି, କାହିଁକିନା ଏତେ ଗରମ ହେଉଛି ଘର ଭିତରେ ପଶିଲା ମାତ୍ରେ। ତ ଆଉ ଡେରି କରିବାନି, ମୁଁ କ'ଣ କ'ଣ ରୋଷେଇ କରିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଟାଣ ଟାଣା ଟାଣା ଟାଣା, ମୋ ଡାଲି ଯେଉଁଟା ଏପର୍ଯ୍ୟନ୍ତ ଛୁଙ୍କ ମରା ହେଇନି, ମୁଁ ଏବେ ସାଙ୍ଗେ ସାଙ୍ଗେ ଛୁଙ୍କ ମାରିବି ଆଉ ଖାଇବି। ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି, ଘରେ ଯେତେବେଳେ ମୁଁ କଲେଜ କି ସ୍କୁଲରୁ ଫେରିଲା ବେଳେ ବୋଉ ମୋର ଖାଲି ଭାତ ଆଉ ଡାଲି କରିଥିବ ଆଉ ତା ଦେହରେ ଟିକେ ଆଳୁ ପକାଇ ଦେଇଥିବ। ମୁଁ ନା ତାକୁ ମାନେ କହିବି, ଖାଇବିନି, ନେଇଯାଇଛୁ, ଭାତ ଡାଲି ଆଳୁ କରିଛି, ମୁଁ ଖାଇବିନି ତ ଆଉ। ହେଲେ ଆଜି ଫାଇନାଲି ମୁଁ ନିଜେ ଭାତ ଡାଲି, ଡାଲିରେ ଆଳୁ ପକେଇଛି, ମାନେ ଖାଇବି ବୋଲି। ତ ଡିଫରେନ୍ସ ଦେଖନ୍ତୁ, ସେତେବେଳେ ଆମେ ତା ମା ବାପା ଯାହା ରୋଷେଇ କରିକି ଦିଅନ୍ତି, ମାନେ ସେତେବେଳେ ଆମେ ସେ ଖାଇବାର ଭ୍ୟାଲୁ ବୁଝିପାରେନି କି ଆମେ ତାକୁ ଫୋପାଡ଼ି ଦିଏ ୟା ଫିର୍ ରାଗେ ଘର ଲୋକଙ୍କ ଉପରେ। କିନ୍ତୁ ପରିସ୍ଥିତି ଯେତେବେଳେ ନିଜ ଉପରେ ବିତିବ, ସେତେବେଳେ ଆମେ ରିଅଲାଇଜ୍ କରିପାରେ କି ଆମେ ସେତେବେଳେ କେତେ ଭୁଲ କରୁଥିଲେ। ତ ଛୁଆ ମନ ଜାଣିନଥିଲେ ସେତେବେଳେ ବାପା ମାଆଙ୍କୁ କେତେ କଷ୍ଟ ହେଇଥିବ। ଯେତେବେଳେ ଆମେ ନିଜେ ଇନକମ୍ କରୁଛେ ଆଣ୍ଡ ଆମ ସହିତ ଏଇ ଜିନିଷ ହେଉଛି, ସେତେବେଳେ ଆମେ ରିଲେଟ୍ କରିପାରୁଛେ। ନହେଲେ ସେତେବେଳେ ଯଦି ଆମେ ସେଇଟା ରିଲେଟ୍ କରିପାରିଥାନ୍ତେ, ତାହେଲେ ସେମିତି କାମ କେବେ କରିନଥାନ୍ତେ। ହଉ, ଲାଇଫ୍ରେ କିଛି ନା କିଛି ଷ୍ଟେଜ୍ ଥାଏ ଆଉ ସେଇ ଜିନିଷ ଗୁଡ଼ାକ ସବୁ ଆମକୁ ଶିଖିବାକୁ ବି ପଡ଼େ। ଏଠି ମୋର ଡାଲି ଅଲମୋଷ୍ଟ କମ୍ପ୍ଲିଟ୍, ସେଟା ଟିକେ ଫୁଟିଗଲେ ମୁଁ ଖାଇବି। ଡାଲି, ଭାତ ଡାଲି। ତ ସେଥିପାଇଁ ଟାଣ ଟାଣା ମୋ ବୋଉ ପଠେଇଥିଲା ଗାଁରୁ ନଡ଼ିଆ, ଦୁଇ ତିନିଟା ପଠେଇଥିଲା। ଗୋଟେ ବୋଧେ ଖୁରୁଡ଼ ହେଇଯାଇଛି, ତା ଭିତରେ ବାଜୁନି ତ, ବଟ୍ ଏଇଟା ବାଜୁଛି। ତ ଚାଲନ୍ତୁ ନଡ଼ିଆଟା ଫଟେଇଦେବା, ଭାତ ଡାଲି ଆଳୁ ଟିକେ ଚଟଣି କରିଦେବା ଆଉ ନଡ଼ିଆ ଖାଇବା। ମୋତେ ଭାତରେ ନଡ଼ିଆ ଖାଇବାକୁ ଭଲ ଲାଗେ, ମୁଁ ଛୁଆବେଳେ ବହୁତ ଖାଇଛି। ତ ଆଜି ଆର କାମ ବି ଆସିବ। ସେମିତି କିଛି ନାହିଁ କି ଭଲ ଜିନିଷ ହିଁ ଆମେ କେବଳ ଖାଇପାରିବା। ବେଳେବେଳେ ଲାଇଫ୍ରେ ଆଡ଼ଜଷ୍ଟ ବି ତ କରିବା ନିହାତି ଦରକାର। ଆଣ୍ଡ ନଡ଼ିଆ ବହୁତ ଭଲ ଜିନିଷ। ମୋତେ ନଡ଼ିଆଟା ଟିକେ ସୁଟ୍ କରେନି, ମୁଁ ଏତେ ଖାଏନି, ବଟ୍ ଆଜି ମୁଁ ଖାଇବି। ଆଜି ମୋ ଇଚ୍ଛା ଅଛି ନଡ଼ିଆ ଖାଇବା ପାଇଁ। ତ ଚାଲନ୍ତୁ ୟାକୁ ଡିସ୍ ଡିସ୍ କରିବା। ମୁଁ ଏଠି ଆଜି ନଡ଼ିଆ ଫଟେଇବି। ଇସ୍। ଏ କ'ଣ ଫାଟୁନି? ଫଟେଇବି କେମିତି? ଫାଟୁ ହିଁ ନାହିଁ। ଏ ଭାଇ, ହାତ ନାଲି ପଡ଼ିଗଲା, କିନ୍ତୁ ନଡ଼ିଆ ଫାଟୁନି। ସାଙ୍ଗମାନେ, କ'ଣ କରିବି? କ'ଣ କଲେ ଏଇଟା ଫାଟିବ? କଟୁରୀ ବି ନାହିଁ କି କଟୁରୀ ବାଡ଼େଇ ଦେଲେ ଫାଟିଯିବ। ଜାଣିପାରୁନି କୋଉଥିରେ ଫଟେଇଲେ ଫାଟିବ। କେମିତି ଫଟେଇବି ଦେଖିବା। ବଡ଼ଟା ଯଦି ଫାଟିଗଲା, ଫାଟିଗଲା। ଆରେ ୟାର, ନଡ଼ିଆ ବି ଫଟେଇବା ଏତେ କଷ୍ଟ ନୁହଁ। ମୁଁ ଏଠି ଦୁଇଟା ନଡ଼ିଆକୁ ଆଣିଛି, ଗୋଟେ ନଡ଼ିଆକୁ ଆଉ ଗୋଟେ ନଡ଼ିଆରେ ପିଟିଦେଲି ତ ଫାଟିଗଲା। ନଡ଼ିଆକୁ ନଡ଼ିଆ ସାଙ୍ଗରେ ପିଟିଦେଲେ ହିଁ ଫାଟିଯିବ। ଏଇଟା ମୋତେ ମୋ ବୋଉ କହିଥିଲା, ଯଦି ନଡ଼ିଆ ତଳେ ବାଡ଼ଉଛୁ ଫାଟୁନି, ତାହେଲେ ଦୁଇଟା ନଡ଼ିଆକୁ ଏକା ସାଙ୍ଗରେ ପିଟିଦେବୁ, ଫାଟିଯିବ। ତ ଫାଇନାଲି ନଡ଼ିଆ ଆମର ଫାଟି ଯାଇଛି। ତ ଏଥିରେ ଆଉ ପାଣି ନାହିଁ, ଯେତିକି ଥିଲା। ଦେଖିବା ନଡ଼ିଆ କେମିତି ଅଛି। ଓ ତେରି!
ପିଲେ, ଆମେ ଭଉଣୀ ଭଉଣୀ ଭିତରେ ନଡ଼ିଆ ପାଣି ଟିକେ ପିଇବାକୁ ଯୋଉ ବାଡିଆ ବାଡି ହଉନା, ବଢ଼ିଆ ଲାଗେ ନଡ଼ିଆ ପାଣି ପିଇବାକୁ। ଭଲ ମିଠା ନଡ଼ିଆ। ମୁଁ ଏମିତି ନଡ଼ିଆ ଖାଏ। ବୋଉ ମୋର କି ସୋଦା କହିବ, ନଡ଼ିଆକୁ କେବେ ଅଇଁଠା କରିକି ଖାଇବୁନୁ, ଯଦି ଖାଇବାର ଅଛି ନଡ଼ିଆକୁ ଭାଙ୍ଗିଦେବୁ, ତାପରେ ଖାଇବୁ। ମୁଁ କିନ୍ତୁ ଜମା ଶୁଣେନି, ମୁଁ ଅଇଁଠା କରି ଖାଇଦିଏ। ତ ଏବେ ନଡ଼ିଆଟା କୋରେଇବା। ମୋତେ ଆକ୍ଚୁଆଲି ନଡ଼ିଆ ମାନେ କୋରେଇ ଆସେନି, କୋରେଇ ଆସେନି ନୁହଁ, ମୁଁ କେବେ ଟ୍ରାଏ ବି କରିନି। ମୁଁ ଖାଲି ଜାଣିଛି ଏମିତି ଧରିବ, ବୁଲେଇବ ବୁଲେଇବ, ସେ ତାର ଯାହା କୋରି ହବ। ମୋତେ ଏମିତିକା କୋରଣାରେ କୋରି ଆସେନି। ଆମର ହେଉଛି ହ୍ୟାଣ୍ଡେଲ ବାଲା କୋରଣା, ମାନେ ଏମିତି ଏମିତି ଘୁରେଇବ, ସେଥିରେ ସେ ତାର କୋରେଇବ। ଆଉ ଏଥିରେ ମୋ ଦେଇ ତ ହେଇପାରେନି। ଏଇ ବର୍ଷା ଦିନେ ଏ ଦିନେ ବୋଧେ ଚିତଉ ଅମାବାସ୍ୟା ପଡ଼େ। ମୋ ଚିତଉ ପିଠା ଖାଇବାକୁ ବଢ଼ିଆ ଲାଗେ, କାରଣ ବର୍ଷା ଦିନେ ହିଁ ଚିତଉ ପିଠା ହୁଏ ବୋଧେ। ଆମର ତଳି ଫଳି ରୁଆ ରୁଇ ଟାଇମ୍ ପାଖାପାଖି। ତ ଇଆଡ଼େ ବର୍ଷା ହେଉଥିବ, ସିଆଡ଼େ ଏମିତି ଆମ ଘରେ ନଡ଼ିଆ କୋରା ହେଉଥିବ, ଏପଟେ ଚିତଉ ପିଠା ହୁଏ, ବା ମଜା ଲାଗେ। ଆଜି ସେଇ ଦିନଟା ମୋର ମନେ ପଡ଼ିଯାଉଛି ଏଇ ନଡ଼ିଆକୁ ଦେଖିକି। ଆପଣମାନେ କିଏ ଭାତରେ ନଡ଼ିଆ ଖାଇଛନ୍ତି? ମୋ ଛୁଆବେଳେ ମୁଁ ଗରମ ଭାତରେ ନଡ଼ିଆ ଗୋଳେଇକି ଖାଏ, ମୋର ମନେ ଅଛି। ମୋ ବୋଉ ଖୁଆଇ ଦିଏ, ବଢ଼ିଆ ଲାଗେ। ଏବେ ତ ଆମେ ଖାଉନୁ, ଖାଉନୁ ନୁହଁ, କେବେ ମାନେ ସେ ଖାଇବାଟା ମୋତେ ମିଳିନି, ନହେଲେ ଛୁଆବେଳେ ମୁଁ ସେମିତି ଖାଏ। ମୁଁ ଏତେ କୋରେଇ ସାରିଲିଣି, କି କଷ୍ଟ। ବୋଉ ଯଦି, ବୋଉ ନୁହଁ, ମୋ ଭଉଣୀ ଯଦି ଏ ଭିଡ଼ିଓଟା ଦେଖୁଥିବ, ସେ କହିବ, ହୋ, ଆଜି ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଛନ୍ତି, ତୁ ନଡ଼ିଆ କୋରଉଛୁ। ମତେ ଆକ୍ଚୁଆଲି ଆସେ, ମୁଁ କହିବି ନଡ଼ିଆ ମୁଁ ଫଟେଇ ଦେବି, କିନ୍ତୁ କୋରେଇ ପାରିବିନି। ନଡ଼ିଆ କୋରେଇବାକୁ ଭାରି କଷ୍ଟ ଲାଗେ, ଆଉ ଖାସ କରି ଏତେରେ ଆମର ଏମିତି ବାଲା ଅଛି, ଏମିତି ହ୍ୟାଣ୍ଡେଲ ବାଲା ଅଛି, ଏମିତିକା ବାଲା ନାହିଁ। ଏମିତିକା ବାଲା ଭାରି କଷ୍ଟ, କେତେ ଏମିତି ଏମିତି ଘୋଷାଡ଼ିବ। ଓହୋ ସାଙ୍ଗମାନେ, ମୁଁ ପୁରା ଥକିଗଲାଣି ନଡ଼ିଆ କୋରେଇ କରି। କେତେବେଳେ ନଡ଼ିଆ କରିବି, କେତେବେଳେ ଖାଇବି, ମୁଁ ଭୋକରେ ମୋ ପ୍ରାଣ ଜଳେଇଲିଣି। ଛାଡ଼, ଯେତିକି ହେଲା ହେଲା, ଆହୁରି ଏତିକି ରହିଗଲା, ଥାଉ, ଆଉ ମୋ ଦ୍ୱାରା ହେଇପାରିବନି, ମୁଁ ଥକିଗଲାଣି ପୁରା। ଫାଇନାଲି ମୁଁ ଏତେ ସାରା ନଡ଼ିଆ କୋରେଇ ଦେଇଛି, ଏବେ ଖାଇବା, ଭୋକ ହେଲାଣି ଜୋରେ। ଟାଣା, ଫାଇନାଲି ମୋ ଖାଇବା ଆସିଗଲା। ଭାତ, ଡାଲି, ଡାଲିରେ ଆଳୁ ପଡ଼ିଯାଇଛି, ଆଉ ଏଇଟା ହେଉଛି ନଡ଼ିଆ ଆଳୁ। ଆକ୍ଚୁଆଲି ଚଟଣି କରିକି ଖାଇବା ଯେ ମୋତେ ନିଜେ ଚଟଣି କରିକି ଆଳୁ ଖାଇବାକୁ ଭଲ ଲାଗେନି, ସେଥିପାଇଁ ଘରେ ସବୁବେଳେ ଘରବାଲା ମୋତେ ଚଟଣି କରିକି ଦିଅନ୍ତି, ମୁଁ ଖାଏ। ତ ଯେହେତୁ ବାହାରେ କେତେବେଳେ କେମିତି ଆଳୁ ଚଟଣି କରିଦିଏ, ବଟ୍ ମୋତେ ଏମିତି ଏଥିରେ ବି ଚଟଣି କରି ଖାଇବାକୁ ଭଲ ଲାଗେ। ତ ଡେରି କରିବାନି, ଜଲ୍ଦି ଜଲ୍ଦି ଖାଇବା। ଆଜି ଏଇ ଖାଇବା ଦେଖିକି ସତରେ ମୋ ଛୁଆବେଳ ଖାଇବା କଥା ମୋତେ ବହୁତ ମନେ ପଡ଼ିଗଲା। ମୁଁ ଡିଟୋ ଏମିତିକା ଖାଇବା ହିଁ ମୋ ଛୁଆବେଳେ ଖାଏ। ତ ବହୁତ ଦିନ ପରେ ମୁଁ ଏକୁ ଖାଇବି। ଭାତ, ତା ଦେହରେ ଡାଲି, ନଡ଼ିଆ, ବଢ଼ିଆ ଲାଗେ। ଧକ୍କା ଧକ୍କା, ପାଗଳ କଣ ନା କ'ଣ? ତମେ ଡ୍ରେସ୍ ପିନ୍ଧିକି ତମ ନାଁଟା ପ୍ରଦର୍ଶନ କରିବା ପାଇଁ ଆଇଛ?
କାହିଁକି?
ଆଉ ବସିବେନି।
ଆଲୋ ମା, ବସ।
ମା ନା ବୋଉ।
ମୁଁ ଆସିକି ଏଠି ଷ୍ଟାଇଲ ମାରିବାକୁ ଆସୁଛି।
ମୁଁ ଷ୍ଟାଇଲ୍ ମାରିବାକୁ ଅଛି। ହେଲମେଟ୍ ଖୋଲ।
କାହିଁକି?
ମୁଁ ଷ୍ଟାଇଲ୍ ମାରିବାକୁ ଅଛି, ତମେ କ'ଣ କରିବା ପାଇଁ ଆଉଛ?
ମୁଁ କିଛି କରିବାକୁ ଆସିନି।
ନା ନା, ମୁଁ କ'ଣ ଷ୍ଟାଇଲ୍ ମାରିଲି ଭାଇ? ଡେଲି ତ ଏମିତି ସିମ୍ପଲ୍ ବେଶରେ ଅଫିସ୍ ଗଲି, କ'ଣ ଷ୍ଟାଇଲ୍ ମାରିଲି?
କ'ଣ ଷ୍ଟାଇଲ? ତୁ ଯେମିତି ହଉଛୁ ଷ୍ଟାଇଲ ସେଟା ନୁହଁ, ଆଉ କ'ଣ ହବ ମାଇଲି?
ମୁଁ କ'ଣ ଷ୍ଟାଇଲ୍ ମାରିଲି କହୁନ? ମୁଁ ତମକୁ ଗୋଟେ ଭଲ କୋଶ୍ଚିନ୍ଟେ କରିବି, ତମେ ମୋତେ ଆନ୍ସର୍ ଦେବ। କୁହ।
କ'ଣ କହ?
ତମ ଇଚ୍ଛା, ତମେ ଯାହା କହିପାରିବ।
ମୁଁ କିଛି କହିପାରିବିନି।
କାହିଁ କହିପାରିବନି?
ମୋ ବାଟିରେ ତାଲା ମରା।
ମୋ ପାଟିରେ ତାଲା ମରା ହେଇଛି।
ମୋ ବାଟିରେ ତାଲା।
ତାଲା ମରା ହେଇଛି? କାହିଁ ଦେଖେ, କାହିଁ, କୋଉଠି ତାଲା ମରା ହେଇଛି?
ଇନଭିଜିବଲ ତାଲା।
ଦେଖାଯିବନି? ଓ ୱାଓ।
ମନା କରିଥିଲି ଲୋ।
କେମିତି ଦେଖାଯାଉଛି କୁହ।
ଦେଖାଯାଉଛି, ତୁ ତ ସବୁବେଳେ ଭଲ ଦେଖାଯାଉଛୁ, ଏମିତି ଦେଖାଯାଉଛି।
ଭଲ ଦେଖାଯାଉଛି? ଯଦି ମୁଁ ଆଉ କାହାକୁ ଭଲ ପାଇଲି?
ଭଲ ପାଇଲି, ଏମିତି ହବ ହଇରାଣ।
କ'ଣ?
ଏମିତି ହଇରାଣ ହବୁ।
କାହିଁକି ଦେଖ।
ହଇରାଣ କରିବି କଣ? ଯେମିତି ହଇରାଣ ଏଇନା ହଉଛି ଯେ ମୋ
ନା, ଯଦି ମାନେ ମତେ ଆଉ କାହାକୁ ଯଦି ଭଲ ପାଇବା ହେଇଗଲା, ତମେ କଣ କରିବ?
ହେଇଗଲା ଯିବୁ ହେରି ତା ପାଖକୁ। ମୁଁ ଆଉ ମନା କରିବି କି ଭଲ ପାନା ବୋଲି? ତାକୁ ଭଲ ପା ବୋଲି ଭଲ ପାନା।
ମାନେ ତମେ ମତେ ଛାଡ଼ିଦବ?
ତୁ ମତେ ଛାଡ଼ି ପାରୁଛୁ, ମୁଁ କାହିଁକି ତତେ ଛାଡ଼ି ନ ପାରିବି?
ମାନେ ଯଦି ହେଇଗଲା, ତମେ ମତେ ମାନେ ଇଏ
ହେଇଗଲା କେମିତି? ହେଇଯିବ କେମିତି କିରେ? ଜାଣି ଶୁଣିକି ଭୁଲ ଏମିତି ହବ ଜଣେ ଭୁଲ ସେଟା ହୁଏନି ତ କେବେ।
ନା, ମାନେ ଦେଖ।
ଆରେ ୟାର, ସେଇଟା ତ ମୁଁ କହିଲି ତତେ ନା, ତୋ
ତମେ ଏବେ କଲେଜ ଯାଉଛ, ଯଦି ତମକୁ କୋଉ ଝିଅ ସହିତ ଭଲ ପାଇବା ହେଇଗଲା, ମନ ଉପରେ କାହାର କିଛି କଣ୍ଟ୍ରୋଲ ଅଛି କି?
ତାମାନେ ତୁ କଣ କହିବାକୁ ଚାହୁଁଛୁ?
ନା, ମୁଁ ସେ କଥା କହୁନି। ମାନେ ମନେକର ଯଦି ମୁଁ ଆଉ କାହାକୁ ଭଲ ପାଇଲି, ତମେ କଣ କରିବ? ତ ସାଙ୍ଗମାନେ, ଆପଣମାନେ ଶୁଣିଲେ ନା ନାଇଁ? ଯଦି ମୁଁ ଆଉ କାହାକୁ ଭଲ ପାଇଲି, ଇଏ ମଣିଷଟା ବି ଆଉ କାହାକୁ ଭଲ ପାଇବ। ମୋ ଭଳିଆ ଗର୍ଲଫ୍ରେଣ୍ଡ ମିଳିବ? ମୋ ଭଳିଆ ତମକୁ ଏତେ ଯିଏ ଭଲ ପାଉଛି ମିଳିବ?
ସବୁ ତୋ ଭଳିଆ ମିଳିବନି, ତାହେଲେ ମୋ ଭଳିଆ ମିଳିକି ଦେଖା। ତୁ କହୁଛୁ ସବୁ ତୋ ଭଳିଆ, ମୋ ଭଳିଆ କାଇଁ ପାଇକି ଦେଖା।
ମୁଁ ସେଥିପାଇଁ ତ ସପୋଜ ଲଗେଇଲି।
ସେଇ I am suppose person.
ମାନେ ମିଳିବ? ଯଦି ମିଳିଲା ଦେଖିବ?
ମିଳିଲା।
ଦେଖିବା ପାଇଁ ଚାହୁଁଛ?
ମିଳିଲା, ନଣ୍ଡା ହେଇଛି। ଆଉ କଣ କରିବା? ଗୋଟିଏ ପର୍ସନ ଗୋଟିଏ, ସମସ୍ତଙ୍କର ଗୋଟେ ଗୋଟେ ମୁଣ୍ଡ। ଆଉ ତୁ କହିବୁ ଚାରିଟା ମୁଣ୍ଡ ଜଣଙ୍କର ବାହାରିବ, ଚାରି ପ୍ରକାରିଆ ଦେଖାଯିବ, କେମିତି ହବ?
ମାନେ ତମେ କହୁଛ ତମେ ଓନ୍ଲି ୱାନ୍, ମୁଁ ବି ଓନ୍ଲି ୱାନ୍। ମୋ ଭଳିଆ ମିଳିବ କି?
ନାଇଁ, ତୋ ଭଳିଆ କାଇଁ ମିଳିବ?
ମୋ ଭଳିଆ ମିଳିବନି? ମୋ ଭଳିଆ ଏତେ କେୟାରିଂ ଗର୍ଲଫ୍ରେଣ୍ଡ ତମକୁ ମିଳିବ? କୁହ, ମିଳିବ କି?
ନାଇଁ, କେବେ ମିଳିବନି।
ନା, ଭଲରେ କହୁ, ନୁହଁ।
ନାଇଁ, ସତରେ କେବେ ମିଳିବନି ବା, ମନଟା ବା।
ଆଉ କେମିତି କହିଲ?
କଣ କହିଲି?
ମୁଁ କହିଲି ମୁଁ ଯଦି ତମକୁ ଭୁଲିଯିବି, ଆଉ କାହାକୁ ଭଲ ପାଇବି, ତମେ ଆଉ କାହାକୁ ଭଲ ପାଇବ, କେମିତି କହିଲ?
ତୁ ଯଦି ମତେ ଭୁଲି ପାରୁଛୁ ଯଦି, ମୁଁ କାହିଁକି ତତେ କହିଲି ନ ଭୁଲିବି?
ଆରେ, ମୁଁ ଯଦି ଭୁଲିଗଲି, ତମେ ମତେ ମନେ ପକେଇକି ଆଣିବ।
କଷ୍ଟ ହବ। ତାମାନେ ତୁ କହିବାକୁ ଚାହୁଁଛୁ କି ମୁଁ କଷ୍ଟ ପାଇବି, ତୁ ଖୁସିରେ ରହିବୁ?
ନା, ରଙ୍ଗ। ମୁଁ ସେ କଥା କହେ, ମୁଁ କହିଲି କି ଯଦି ମୁଁ କାହାକୁ ଭଲ ପାଇଲି, ତମେ ମତେ ରିଟର୍ନ ଆଣିବ।
ଛୋଟ ଛୁଆ ତ, ଖେଳନା ଦେବି, କହିବି ଆଲୋ ଖେଳିବୁ।
ଆଉ ତମେ ସେଦିନ କହିଲ ମୁଁ ଛୁଆ ବୋଲି, କହିଛ ନା କହିନ?
ତୁ ଛୁଆ ତୁ ଛୁଆ ହେଲେ କଣ ହବ?
ଏ ଖୋଲିଗଲା, ଖୋଲିଗଲା।
ତୁ ତ ସେଇ
ଭଲସେ ମାର।
ହଉ, ମତେ ଆସିବନି ଏଗୁଡା।
ଟ୍ରାଏ କର।
ମତେ ଆସିବନି, ତୋ ମୁଣ୍ଡକୁ ମାରିଦେବି ପଳା ଯାଉ, ପଳା।
କଣ ତ ମୁଣ୍ଡକୁ ମାରିଦେବି? ଆଉ କଣ ଆସିବ?
କିଛି ଆସିବନି।
କଣଟା ଆସିବ? କିଛି ଆସିବନି, ଖାଲି ରାଗି ଆସିବ। ଏତେ ରାଗ କେମିତି? ତମ ବୋଉ ଛୁଆ ମାନେ ତାଙ୍କ ପ୍ରେଗନେନ୍ସି ଟାଇମରେ ପୁରା ଲଙ୍କା ବୋଧେ ଚକଡ଼ିକି ଚକଡ଼ିକି ଖାଇଥିଲେ, ଠିକ ନା ଭୁଲ?
ହଁ ବା। ଖାଇ ଖାଇକି।
ଆଜି ଡ୍ୟୁଟି ଯିବାକୁ ଇଚ୍ଛା ହଉନି।
ଯିବାକୁ ଇଚ୍ଛା ହଉନି।
ହୁଁ, କାଇଁ ଇଚ୍ଛା ହଉନି ପଚାରୁନ?
କାହିଁକି?
ବହୁତ କାମ ଅଛି।
କାମ।
କେତେ କାମ କରିବି? କାମ କରି କରି ମୋ ମୁଣ୍ଡ କଣ ହେଇଗଲାଣି। କୁଆଡ଼େ ଗୋଟେ ବୁଲିବାକୁ ଯାଇ ଚାଲୁନା। ପୁରା ଏମାନେ ଖାଲି ବାଇକରେ ବୁଲିବା ବୁଲିବା ବୁଲିବା, ଯେମିତି ରାସ୍ତା ସରିବନି।
ରାସ୍ତାର କେବେ ସରିବନି କୋଉଠି।
ଇସ୍କନ ଯିବା ସଣ୍ଡେ।
ହଁ।
ଇସ୍କନ।
ହଉ।
ମୁଁ ଜୀବନରେ କେବେ ଯାଇନି।
ନା।
ଭୁବନେଶ୍ୱରରେ ରହିଲେ ଇସ୍କନ ନେଇଥିଲ?
ତୁ ଯାଇନୁ?
ନା, ଲାଇଫରେ କେବେ ଯାଇନି, ମୁଁ ଦେଖି ନାହିଁ, ଦୂରରୁ ଦେଖିଛି।
ଇସ୍କନ କିଛି ନାହିଁ।
ହଁ।
ଏଇ ଟିକେ ଛୋଟିଆ ଜାଗାଟା, ତା ଭିତରେ ଭିତରେ ସବୁ।
ହଁ, ଆମେ ତ କେବେ ଯାଇନେ ନା, ଆମେ ଯିବା, ଆମେ ଯିବା ଯେ ତ ସଣ୍ଡେ କନଫର୍ମ। ଏପଟେ କୁଆଡ଼େ ଯାଉଛେ?
ଏପଟେ ଯିବା, ତେଲ ଟିକେ ପକେଇବି।
ତେଲ ପକେଇବ?
ତେଲ ନାହିଁ, ସରିଯିବ ପୁଣି ଆଉ ଘରକୁ।
ତ ସାଙ୍ଗମାନେ, ଏଠି ମୋର ରାତି 9ଟା 10ରେ ଛୁଟି ହେଲା। ମୁଁ ସେ ପିଲାଟାକୁ ଦୁଇଥର ଫୋନ୍ କରିସାରିଲାଣି, ମୁଁ ଯାଉଛି ଯାଉଛି କହି କହି ଏପର୍ଯ୍ୟନ୍ତ ପହଞ୍ଚିଲାନି। ମୁଁ ଏଠି ୱେଟ୍ କରିଛି, କେହି କୁଆଡ଼େ ବି ବେଶୀ ଲୋକ ନାହାନ୍ତି। ଆଉ ମୋ ପଛଆଡ଼େ ଦୁଇ ଚାରିଟା ପିଲା ଅଛନ୍ତି, ମୋତେ ଆହୁରି ଡର ଲାଗୁଛି। ରାତି କଥା ନା, ମୋତେ ସବୁବେଳେ ଡର ଲାଗେ ଲେଟ୍ ହେଇଗଲା ମାନେ। ମୁଁ ସେ ଛୁଆଟାକୁ ଏତେ ଥର ଫୋନ୍ କରୁଛି, ସେ କିନ୍ତୁ ମୋ ଫୋନ୍ଟା ଉଠେଇ କହୁଛନ୍ତି ହଁ ଯାଉଛି ଯାଉଛି ଯାଉଛି। ମୁଁ ଆସିକି 20 ମିନିଟ୍ ହେବ ୱେଟ୍ କରିଛି, ବଟ୍ ତାଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। ଆସି 9ଟା 9:30 ହେଲାଣି, ମୁଁ ଏଠି ଛିଡ଼ା ହେଇଛି, ଏ ପିଲାର ଦେଖା ଦର୍ଶନ କିଛି ନାହିଁ। ତମେ ମତେ ଗାଳି କରିବ ନା ମୁଁ ତମକୁ ଗାଳି କରିବା କଥା?
ମୁଁ ତତେ ଗାଳି କରିବା କଥା।
ସେପଟେ କେତେ ସମୟ ଆସିଗଲେ, ମୁଁ ଅପେକ୍ଷା କରୁଛି। ଦେଖୁଛି ସେଠି କେତେ ପିଲା, 20 ଥର ଫୋନ୍ କରୁଛି। କଣ କରୁଥିଲ କହୁନ? ଆଁ? କଣ କରୁଥିଲ? ଶୁଭୁନି, କଣ କରୁଥିଲ?
ସେଟା ତ ମତେ ରଖି ଯାଇଥିଲି
ପୁଅ ପିଲା ବାଲୁ ସାଲୁ, ମୁଁ ଖାଲି ଅନଉଛି କେତେବେଳେ ଆସିବ ଆସିବ, ହେଲେ ତମର ଦେଖା ଦର୍ଶନ ନାହିଁ।
ତ ସାଙ୍ଗମାନେ, ଆମର ତ ଏମିତି ରାଗ ରୁଷା ଡେଲି ଚାଲେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, please like, share and comment କରିଦେବ। ଆଣ୍ଡ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବି କରିଦେବ।